ଆତଙ୍କ ଖେଳାଇଛି ନାଲି ଟମାଟୋ। ପରିବା ମାର୍କେଟକୁ ଯିବାକୁ ଦଉନି ନାଲି ଟମାଟୋ। ଲୋକଙ୍କୁ ଡରାଇ ମାରିବା ଯୋଜନାରେ ରହିଛି ଏ ନାଲି ଟମାଟୋ। ସବିଶେଷ ତଥ୍ୟରୁ ଜଣାପଡ଼ିଛି, ଟମାଟୋକୁ ଯଦି କେହି ଆଡ଼ ଆଖିରେ ଚାହିଁବେ, ତେବେ 100 ଟଙ୍କା ଗଣିବେ। ତେଣୁ ଓଡ଼ିଶାବାସୀ ସତର୍କ ହୋଇ ରହିଯାଅ, ଟମାଟୋ ପାଖରୁ ଦୂରେଇ ରୁହ, ନଚେତ୍ ତୁମର ସବୁ ଟଙ୍କାକୁ ଲୁଟି ନେଇ ତୁମକୁ କାଙ୍ଗାଳ କରିଦେବ। ସବୁଜ ପନିପରିବା ଖାଉଥିଲେ ଏବେଠୁ ସତର୍କ ହୋଇଯାଅ। ଆଉ ନେଳି ନାଲି ପରିବା ଖାଆନ୍ତୁ ନାହିଁ, ମାଟିଆ ପରିବା ଖାଇ ଜୀବନ ବଞ୍ଚାନ୍ତୁ। ଯଦି ସବୁଜ ପରିବା ଖାଇବେ, ତେବେ ଦିନେ ଖାଇ ଆର ଦିନକୁ ଉପାସ ରହିବେ। ପରିବା ଖାଇବା କିଛି ଦିନ ବନ୍ଦ କରିଦିଅ, ଖାଲି ଆଳୁ ଖାଇ ବଞ୍ଚିଯାଅ। ଦେଖିବେ ଆପେ ପରିବା ଦର କମିଯିବ, ଆଉ ତାପରେ ଯେତେ ପରିବା ଖାଇବା କଥା ଖାଇପାରିବ। ଆଜିର ସବୁଠାରୁ ବଡ ଖବର ଉପରେ ନଜର ପକାଇବା। ଆଗକୁ ଆଉ ପରିବା ରେଟ୍ ହବନି, ବରଂ ମାର୍କେଟରେ ଆଉ ପନିପରିବା ବିକ୍ରି ହବନି। ସବୁ ତ ଚାକିରି ପଛରେ ଗୋଡେଇଲ, ଚାଷକୁ ତ ଜୀବନରୁ ମାରିଲ। ଏବେ ପରିବା ରେଟ୍ ବଢିଗଲାରୁ ସବୁ ଚିତ୍କାର କରୁଛ। ଆରେ, ପାରୁଛ ଯଦି ଚାଷ ଚୁପଚାପରେ କର, ନହେଲେ ଗଭର୍ଣ୍ଣମେଣ୍ଟ ଚାକିରି କରି ଟଙ୍କାକୁ ଖାଇ ବଞ୍ଚିଯାଅ। ସାମ୍ନାକୁ ଆସିଲା ଭୟଙ୍କର ସତ। ପନିପରିବା ରେଟ୍କୁ ଜାଣିଶୁଣି ବଢାଇ ଦିଆଯାଉଛି। ଆଗକୁ ଇଲେକ୍ସନ ଆସୁଛି, ଗରିବ ଲୋକଙ୍କ ଠାରୁ ଟଙ୍କା ମାରି ନେଇ ଭୋଟ କିଣା ବିକା କରିବା ପାଇଁ। ସେଇଥିପାଇଁ ତ ପନିପରିବା ହୁ ହୁ ହେଇ ବଢିଥିବା ବେଳେ ଭାରତ ସରକାର ଚୁପଚାପ ବସି ସୁକୁଟ ଦେଖୁଛନ୍ତି। ପାଣି ଠାରୁ ଆରମ୍ଭ କରି ପବନ ପର୍ଯ୍ୟନ୍ତ ସବୁ ଦରଦାମ ଆକାଶ ଛୁଆଁ। ସରକାର, ତୁମେ ଭଲ ଭାବରେ ଦରଦାମ କମେଇ ଦିଅ, ନହେଲେ ଲୋକଙ୍କ ରାଗର ଶିକାର ହେବ ଆଉ ରାଜଗାଦିରୁ ତଳେ ପଡି କଚାଡି ହୋଇପଡିବ। ଏହି ଆଗ ଇଲେକ୍ସନରେ